ମା ଭୁବନେଶ୍ବରୀ ଇଣ୍ଡେନ ଗ୍ରାମୀଣ ବିତରକ ତରଫରୁ ଆଜି ଅଳକୁଣ୍ଡ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ଉପଭୋକ୍ତା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଅଳକୁଣ୍ଡ ପଞ୍ଚାୟତର ଯୁବ ସମାଜସେବୀ ଶ୍ରୀ ସୁଧୀର ଭୂୟାଁ ସଭାପତିତ୍ୱ କରିଥିଲେ। ଅଳକୁଣ୍ଡ ପଞ୍ଚାୟତର ସରପଞ୍ଚ ଶ୍ରୀ ସୁଶାନ୍ତ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଓ ଗଣମାଧ୍ୟମ ପ୍ରତିନିଧି ଶ୍ରୀ କୈଳାସ ଚନ୍ଦ୍ର ଜେନା ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମା ଭୁବନେଶ୍ବରୀ ଇଣ୍ଡେନ ଗ୍ରାମୀଣ ବିତରକ ଉପଦେଷ୍ଟା ଶ୍ରୀଯୁକ୍ତ ପୀତାମ୍ବର ପତି ଶିବିରର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ସଭାରେ ଦିଲ୍ଲୀପ କୁମାର ଓଝା ଯୋଗଦେଇ ଏଲ୍ପିଜି ଗ୍ୟାସ ବ୍ୟବହାର ଓ ବ୍ୟବହାର ବେଳେ ଉପୁଜୁଥିବା କେତେକ ବିପଦ ସମୟରେ କିପରି ନିଜକୁ ଓ ନିଜ ପରିବାରକୁ ରକ୍ଷା କରାଯାଇପାରିବ ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହାଛଡ଼ା କେଉଁ ଉପାୟରେ ଗ୍ୟାସ ବ୍ୟବହାର କଲେ କମ ଖର୍ଚ୍ଚ ହେବ ଓ ଉପଭୋକ୍ତାମାନେ କିପରି ବୀମାର ସୁବିଧା ପାଇପାରିବେ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଶେଷରେ ସଭାର ସଭାପତି ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ଧନ୍ୟବାଦ ଦିଆଯାଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ବିଂଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗୁଲୀ ନିୟୁଜ।